କର୍କଟ ବିରୋଧରେ ମହାସଂଗ୍ରାମ। ସର୍ଭିକାଲ କ୍ୟାନ୍ସର ଲାଗି ଆସିଲା ସର୍ଭାଭାକ୍ସ। ସେରମ୍ ଇନଷ୍ଟିଚ୍ୟୁଟ୍ ଲଞ୍ଚ କଲା ସଞ୍ଜୀବନୀ। ଚଳିତ ବର୍ଷ ଶେଷ ସୁଦ୍ଧା ଉପଲବ୍ଧ ହେବ ଟିକା। ଦର 200ରୁ 400 ଟଙ୍କା। 15ରୁ 44 ବର୍ଷ ବୟସ୍କା ମହିଳାଙ୍କୁ ଆଶ୍ୱସ୍ତି। 90% ଜରାୟୁ କର୍କଟର କାରଣ ସାଜିଥାଏ ହ୍ୟୁମାନ୍ ପାପିଲୋମା ଭାଇରସ। ଦେଶ ତୁଳନାରେ ଓଡ଼ିଶା ଆଗରେ। ଦ୍ରୁତ ଗତିରେ ବଢୁଛି ଆର୍ଥିକ ଅଭିବୃଦ୍ଧି। 2021-22ରେ ଘରୋଇ ଉତ୍ପାଦ ଥିଲା 6.4 ଲକ୍ଷ କୋଟି। ଚଳିତ ଆର୍ଥିକ ବର୍ଷ 12.6%କୁ ବୃଦ୍ଧି ସମ୍ଭାବନା। ବାଟ ଫିଟାଉଛି ମୁଖ୍ୟମନ୍ତ୍ରୀଙ୍କ ଭିଜନ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ବଢୁଛି ଜିଏସଟି ସଂଗ୍ରହ। ଗତବର୍ଷ ଅଗଷ୍ଟ ସୁଦ୍ଧା ଥିଲା 3370 କୋଟି, ଏବର୍ଷ 3884 କୋଟି। ନବୀନଙ୍କ ସଫଳତାର ମୁକୁଟରେ ଯୋଡ଼ି ହେବ ଆଉ ଏକ ସମ୍ମାନ। ରାଜନୀତିରେ ଜୀବନବ୍ୟାପୀ ସାଧନା ପାଇଁ ମିଳିବ ପୁରସ୍କାର। 4 ତାରିଖରେ ଦିଲ୍ଲୀରେ କାର୍ଯ୍ୟକ୍ରମ। ଫେରିରେ ଦିଲ୍ଲୀରୁ ଭୁବନେଶ୍ୱର ଯାଏ ସମ୍ବର୍ଦ୍ଧନା ସଭା। ବିଜେଡିର ବ୍ୟାପକ ପ୍ରସ୍ତୁତି। ବ୍ୟସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ, ଯୁବ ଏବଂ ଛାତ୍ରନେତା ଆସିବେ କୋଣ ଅନୁକୋଣରୁ, ଜମିବ ଭିଡ଼। ଅତୀତର ହେବ ଅନୁଶୀଳନ। ବିହାର ବିଧାନସଭାରୁ ଆସିଲା 100 ବର୍ଷ ତଳର ନଥି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପୂର୍ବରୁ କେମିତି ଚାଲିଥିଲା ଶାସନ, କ'ଣ ଥିଲା ଗୃହରେ ବରିଷ୍ଠ ନେତୃବୃନ୍ଦଙ୍କ ତର୍କ ବିବରଣୀ ଏବେ ଓଡ଼ିଶା ଆସେମ୍ବଲି ଲାଇବ୍ରେରୀରେ ହେବ ଉପଲବ୍ଧ। ବିଧାୟକ ଏବଂ ଗବେଷକଙ୍କୁ ମିଳିବ ନୂଆ ଦିଗ୍ଦର୍ଶନ। ସରକାରଙ୍କ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ମାଇଲେଜ ପ୍ଲାନ୍ ଫ୍ଲପ୍। ହରଡ଼ଘଣାରେ ସମାଜସେବୀ ଅସୁସ୍ଥ କମଳା ପୂଜାରୀଙ୍କୁ ଡାନ୍ସ କରାଇ ଫସିଲେ। ମମତା ବେହେରା ବାଧ୍ୟ କରି ନଚାଇଥିଲେ ବୋଲି କମଳାଙ୍କ ପ୍ରତିକ୍ରିୟା। ସେପଟେ ସ୍ୱେଚ୍ଛାସେବୀଙ୍କ ମାଇଲେଜ ଡ୍ରାମା ବିରୋଧରେ ଆଦିବାସୀଙ୍କ ମେଳି। ତଦନ୍ତ କରାଯିବ କହିଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ। ସରୁନି ଝାଡ଼ଖଣ୍ଡ ଝାମେଲା। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଇସ୍ତଫା ଦେବାକୁ ଅଗ୍ରାହ୍ୟ। ରାଜ୍ୟପାଳଙ୍କ ଉପରେ ଛାଡ଼ିଲେ ନିଷ୍ପତ୍ତି। ରାଜଭବନରୁ ତଥ୍ୟ ଲିକ୍ ଅଭିଯୋଗ। 2 ଦିନ ମଧ୍ୟରେ ସବୁକିଛି ହୋଇପାରେ ସ୍ପଷ୍ଟ। ଅପରେସନ ଲୋଟସ୍ ଆଶଙ୍କା ଜାରି। ଛତିଶଗଡ଼ ହୋଟେଲରେ ଏବେ ବି ଡେରା ପକାଇଛନ୍ତି ମହାଗଠବନ୍ଧନ ବିଧାୟକ। ଦିଲ୍ଲୀରେ ଆକ୍ସନ, ଗୁଜୁରାଟରେ ରିଭର୍ସ ରିଆକ୍ସନ। ବିଧାନସଭାରୁ କେନ୍ଦ୍ରକୁ କେଜରିୱାଲଙ୍କ ବାଣ। ସିସୋଦିଆଙ୍କ ଘରେ ରେଡ୍ ପରେ ଗୁଜୁରାଟରେ ବଢ଼ିଛି 4% ଭୋଟ ସେୟାର। ମନୀଷ ଗିରଫ ହେଲେ ଆହୁରି ବଢ଼ିବ। ରାଜଧାନୀରେ ଅପରେସନ ଲୋଟସ୍ ଫେଲ୍। ବିଜେପି କିଣିପାରିଲାନି ଆପ୍ ବିଧାୟକ। ବହୁମତ ପ୍ରମାଣ କଲେ ଆପ୍ ସରକାର। ବିଜେପି ରଖିଲା ଜବାବ। ନୂଆଖାଇ ଭେଟି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା କାଳିଆ ଟଙ୍କା। 41,85,000 ଚାଷୀ ପାଇଲେ 869 କୋଟି। ଖୁବ୍ ଶୀଘ୍ର ବନ୍ୟା ସହାୟତା। ସେପଟେ ନୂଆଖାଇ ପାଇଁ ପୁଲକିତ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ଆସର। ନୂଆପଡ଼ାରେ ଏକାଠି ଖାଇଲେ ଗୋଟିଏ ପରିବାରର 1000 ସଦସ୍ୟ। ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ଯାଏ ଭେଟଘାଟ।